ସୁପ୍ରଭାତ ପିଲାମାନେ, ମୁଁ ଲୀନା ଗୁରୁମା। ଆମର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପିଲେ, ଆମେ ସର୍ବପ୍ରଥମେ କ'ଣ କରିବା? ପ୍ରାର୍ଥନା ଦେବା। ଗୁରୁ ବ୍ରହ୍ମା। ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ଠିଆ ହେଲା, ହାତ ଯୋଡ଼ିବା, ଆଖି ବୁଜିବା। ମୁଁ ବୋଲେଇ ସାରିଲେ ବୋଲା ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲାମାନେ, ସେଇଠି ଆମେ ଠିଆ ହେଇଥିବା। ଆମେ ଓରାଲ କ୍ଲାସ୍ ସବୁବେଳେ ମୁଁ କରାଉଛି, ତମର ଟିକେ ମନେ ଥବ, ମନେ ଅଛି ଟି? କରିବା ଆଜି ଟିକେ ପୁଣି ସେୟାକୁ ପୁନରାବୃତ୍ତି। ଠିଆ ହେଇଯିବା, ଅଣ୍ଟାରେ ହାତ ଦେଇବା, ଡେଇଁବା। ଡେଇଁଲେ ଟିକେ ଦେଖିବା। ହଁ, ବଢ଼ିଆ ପିଲା। ଟିକେ ଦୌଡ଼ିଲେ, ଦୌଡ଼ିବା, ତାଳି ମାରିଦେବା, କାନ୍ଦିବା, ହସିଲେ ଦେଖିବା। ଟିକେ ହସ। ବଢ଼ିଆ ପିଲା, ହସିଦେଲା। ଟିକେ ଖାଇଲ ଦେଖିବା, ଖାଇଲେ। ତାପରେ ଟିକେ ପାଣି ପିଇଦେବା, ଶୋଇ ପଡ଼ିବା, ଅଳସ ଭାଙ୍ଗିବା। ଏଇପରି ଆମେ ସମସ୍ତେ କରିବା, ହେଲା? ଶିଖିବା ଘରେ ନା ନାଇଁ? କରୁଛ ଟି ସମସ୍ତେ? ତମେମାନେ ଭଲ ପିଲା, ମୁଁ ଜାଣିଲି ତମେମାନେ ସମସ୍ତେ କରୁଥିବ। ପିଲା, ତମ ନାଁ ମୁଁ ସବୁ ପଚାରିଥିଲି, ତମ ନାଁ କ'ଣ ସବୁ? ମୋ ନାଁ କ'ଣ କହିଲ? ମୁଁ ଯେମିତି କହୁଛି, ମୋ ନାଁ ଲୀନା ଗୁରୁମା। ମୋ ଭଲ ନାଁ ହେଉଛି ଚିତ୍ରରେଖା ମହାନ୍ତି। ମୋ ନାଁ ଭଲ ନାଁ କ'ଣ? ଚିତ୍ରରେଖା ମହାନ୍ତି। ସେମିତି ମୋ ଡାକ ନାଁ ହେଉଛି ଲୀନା ଗୁରୁମା। ତମେ ମାନେ ସେମିତି ତମକୁ ଯିଏ ପଚାରିବ ତମ ନାଁ କ'ଣ, ତମେ ତମ ଭଲ ନାଁଟା କହିବ, ଡାକ ନାଁଟା କହିବ। ଧର ଡାକ ନାଁ କହିଲ ଗୁଡୁ, ଭଲ ନାଁ ହେଉଛି ଦିବ୍ୟଜ୍ୟୋତି। ସେମିତି ତମ ନାଁ ସବୁ ମନେ ରଖିଥିବ, ହେଲା? ତମକୁ ଯିଏ ପଚାରିବ ତମ ମାମାଙ୍କ ନାଁ କ'ଣ, ତମ ମାମାଙ୍କ ନାଁ କହିବ ନା ନାଇଁ? ତାହେଲେ ତମ ମାମାଙ୍କ ନାଁ କ'ଣ ମନେ ରଖିବ, ବାପାଙ୍କ ନାଁ ମନେ ରଖିବ। ଆଚ୍ଛା ପିଲେ, ତମ ସ୍କୁଲ ନାଁ କ'ଣ? ସ୍କୁଲ ନାଁ କ'ଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ନାଇଁ? ତମକୁ ଯଦି ଆମ ବଡ଼ ଗୁରୁଜୀଙ୍କ ନାଁ, ଯେ ପ୍ରଧାନ ଆଚାର୍ଯ୍ୟ ଆମ ବଡ଼ ଗୁରୁଜୀ, ତାଙ୍କ ନାଁ ଯଦି ପଚାରିବେ ତମ ସ୍କୁଲର ବଡ଼ ଗୁରୁଜୀ ନାଁ କ'ଣ, ତମେ କ'ଣ କହିବ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ କି? କହିବ ନା ନାଇଁ? ଭଲ ପିଲା ଗୁଡ଼ାକ ଆଉ। ହଉ, ଆଚ୍ଛା, ତମ ପିଲାଏ, ତମକୁ ମୁଁ ଗୀତ ଶିଖେଇଥିଲି। ଏ ଓରାଲ ଗୁଡ଼ାକ ସବୁବେଳେ କରୁଥିବ ମନେ ରଖିକିରି, ହେଲା? ସବୁଦିନ କଲେ ଅଭ୍ୟାସ ହେଇଯିବ, ଭଲ ପିଲା ହବ। ତମକୁ ଗୀତ ମୁଁ ଶିଖେଇଥିଲି, ବାପା ଆଣିଥିଲେ, ତମେ ଘୋଷି ଦେଇଥିବ। ବାପା ଆଣିଥିଲେ, ତାପରେ ହସିବା ନାହିଁ ହେଁ ହେଁ, ଏ ଦୁଇଟା ଶିଖେଇଛି। ଆଜି ହସିବା ନାହିଁ ହେଁ ହେଁ, ସେ ଗୀତଟା ଆଜି ଟିକେ ବୋଲିବା ଆରମ୍ଭ କରିବା ପିଲେ। ଆଉ ଥରେ ସମସ୍ତେ ଠିଆ ହେଇଯିବା। ଠିଆ ହେଲେ ଛେଳି ହେଇଯିବା। ଛେଳି କରିବା। ଛେଳି ବୋବାଏ ମେ ମେ କରିବା। ହଁ, ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ, ମାଙ୍କଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିଟା କରିବା। ସମସ୍ତେ ପେଁକାଳି ଏମିତି କରିଦେବା।
କୁନା ହାତରେ ପେଁକାଳିଟା, ବଜାଏ ପୁଲି ପେଁ ପେଁ, ବଜାଏ ପୁଲି ପେଁ ପେଁ। ବଢିଆ ଗୀତ ନାଇଁ? ସମସ୍ତେ କରିବା। ହଁ, ତାପରେ କରିବା କେଳେରା ବାଜେ କେଁ କେଁ। କରିବା ସମସ୍ତେ। କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢିଲା ବେଳେ ଧୀରେ ପଢିବା, ପଢିଲା ବେଳେ ଧୀରେ ପଢିବା, ହସିବା ନାହିଁ ହେଁ ହେଁ। ଏ ଗୀତଟା ମୁଁ ଆଗରୁ ଶିଖେଇଛି, ଆଜି ବି ଆଉ ଥରେ ଶିଖେଇଲି। ବଢିଆ ଗୀତଟେ, ଟିକେ ଆଉ ଥରେ ବୋଲିବା, ବଢିଆ ଲାଗୁନି? ବଢିଆ ଗୀତଟେ, ବଢିଆ। ଦେଖିବ, ତମେ ନିଜେ ବୋଲିବ, ବଢିଆ ମନେ ରଖିବ। ଆଉ ଥରେ କରିବା। ଛେଳି ବୋବାଏ ମେ ମେ, ମାକଡ଼ କରେ ଖେଁ ଖେଁ। ଆଉ ଥରେ କରିବା। ଛେଳି ବୋବାଏ ମେ ମେ, ମାକଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିଟା, କୁନା ହାତରେ ପେଁକାଳିଟା, ବଜାଏ ପୁଲି ପେଁ ପେଁ, ବଜାଏ ପୁଲି ପେଁ ପେଁ। ଆଉଥରେ କେଳେରା ବାଜେ କେଁ କେଁ। କରିବା। କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢିଲା ବେଳେ ଧୀରେ ପଢିବା, ପଢିଲା ବେଳେ ଧୀରେ ପଢିବା, ହସିବା ନାହିଁ ହେଁ ହେଁ, ହସିବା ନାହିଁ ହେଁ ହେଁ। ଏ ଗୀତଟା ମନେ ରଖିଦବ, ବଢିଆ ଗୀତଟେ ନା? ଆଉ ଘରେ କରିବ ସବୁ, ଦେଖିବା ସମସ୍ତଙ୍କ କତିରେ କରିବ ବଳେ, ସମସ୍ତଙ୍କ କତିରେ କଲେ ବଢିଆ ମନେ ରହିଯିବ। ହଉ ପିଲେ, ତମକୁ ଏଇକ୍ଷଣିକା ଆମର ପାଠ ପଢା ଆରମ୍ଭ କରିବା। ସମସ୍ତେ ବସିଯିବା, CW ଖାତା ବାହାର କରିବା, HW ଖାତା ବାହାର କରିବା। ପିଲେ, ମୁଁ ଆଗରୁ ପଢେଇଥିଲି ସାହିତ୍ୟ। ସାହିତ୍ୟରେ କ'ଣ ପଢେଇଥିଲି ନା ଆକାର ମାତ୍ରା ମୁଁ ପଢେଇଥିଲି। କ'ଣ ପିଲେ ପଢେଇଥିଲି? ଆକାର ମାତ୍ରା ପଢେଇଥିଲି। ଆକାର ମାତ୍ରା ଶବ୍ଦ ପଢେଇଥିଲି, କେମିତି ଅବନା ଶବ୍ଦରୁ ମାତ୍ରା ଲଗେଇଲେ କେମିତି ଆମର ଆକାର ମାତ୍ରା ହଉଛି, ନାଇଁ କି? ଧର ପରରୁ ପରେ ଆକାର ଦେଇଦେଲୁ, ରରେ ଆକାର ଦେଇଦେଲୁ, ଗୋଟେ ପାରା ହେଇଗଲା। ସେହିପରି ଆମେ ସବୁ ଅବନା ଶବ୍ଦ ଶିଖିଥିଲେ, ତାପରେ ଆକାର ମାତ୍ରା ଶିଖିଲେ, ଆକାର ମାତ୍ରା ଶବ୍ଦ ଶିଖିଥିଲେ। ଆଜି ଆମେ ଆଉ ଗୋଟେ ଜିନିଷ ଶିଖିବା। ତାହେଲେ CW ଖାତା ପିଲେ ବାହାର କରିବା। ପିଲେ, ସମସ୍ତେ CW ଖାତା ବାହାର କଲେ ପଢିବା। କଣ ପିଲେ ପଢିବା? ସାହିତ୍ୟ। କଣ ପଢିବା? ସାହିତ୍ୟ, ନାଇଁ ପିଲେ? ସାହିତ୍ୟର ଆମେ ଆକାର ମାତ୍ରାର କଣ ପଢିବା ପିଲେ ନା ଶୂନ୍ୟ ସ୍ଥାନ। କଣ ପଢିବା ପିଲେ? ଶୂନ୍ୟ ସ୍ଥାନ। ଶୂନ୍ୟ ଖାତାଟି ବାହାର କରି ପେନସିଲ ଉପରେ ହାତରେ ଧଇଲେ ଆକାର ମାତ୍ରାର ଶୂନ୍ୟ ସ୍ଥାନ ପୂରଣ। ପିଲେ, ଆକାର ମାତ୍ରାର ଆମେ ଶୂନ୍ୟ ସ୍ଥାନ ପୂରଣ ପଢିବା। ଯେମିତି ଏଠି ମୁଁ ପଢେଇଥିଲି ଅବନା ଶବ୍ଦ କଣ? ଧର ଅବନା ଶବ୍ଦ ତଲ, ତଲରୁ ତରେ ଆକାର ଦେଇଦେଲେ ତା, ଳରେ ଆକାର ଦେଇଦେଲେ ଲା। ଆଉ ଏହିପରି ଆମେ ସବୁ ଅବନା ଶବ୍ଦ ଆମେ ଶିଖିଥିଲେ। ରରେ ଆକାର ଦେଇ ଦେଇଥିଲୁ ରା, ହସଉଳ, ରାଉଳ, ସବୁ ଶବ୍ଦ ଶିଖିଥିଲେ। ସେଇ ଶବ୍ଦରେ ଆମେ ଆଜି ଶୂନ୍ୟ ସ୍ଥାନ ମୁଁ କରିବି, ତମେ ସମସ୍ତେ ପିଲାମାନେ କରିବ। ଦେଖ, ଜରେ ଆକାର ଯା ଡ୍ୟାସ୍। ତମେ ସମସ୍ତେ କହିବ କଣ ହବ ପିଲେ? ତାହେଲେ ଜରେ ଆକାରେ ଯା, ଏଠି କଣ ଦେଲେ ହବ? ଗୋଟେ ଭଲ ଶବ୍ଦ କହିଲେ ଲଟା ଦେଇଦେବା, କଣ ହେଲା? ଜାଳ, ନା ପିଲେ? ତେଣୁ ସେମିତି ଏଠି ମୁଁ ଦେଲି, ଲେଖିଲି ଭ ଆକାର, ଏଠି କଣ ହବ? ସମସ୍ତେ କହିବେ ପିଲେ, କଣ ହବ? ସ ଲେଖିବା ଘାସ। ମୁଁ ଏଠି ଡ୍ୟାସ୍ କରିଥିଲି, ତାହେଲେ ପିଲେ, ଏଠି କଣ ହବ? ସମସ୍ତେ କହିବା, କଣ ହବ? ସମସ୍ତେ କହିଦେବା, କଣ ହବ? ସା। ଏଠି ସାଟେ କଟେ ଲେଖିଦେଲେ ସାପ ହେଲେ। ଏଠି ପିଲେ ମୁଁ ଗୋଟେ ଠ ଲେଖିଲି, ଡ୍ୟାସ ଦେଲି, ତାହେଲେ କଣ ହବ ପିଲେ? କଣ ହେଲା? ଖ ଟରେ ଆକାର ଦିଟା, ଖଟା। ନାଇଁ, ବଢିଆ ନା? ଭଲ ଶବ୍ଦ ମୁଁ ଜାଣିଛେ। ଏଠି ପିଲେ ଗା ଦେଲି, ଏଠି ଡ୍ୟାସ ଦେଲି, ତାହେଲେ କଣ ହବ ଏଠି? ଗା ଦୀର୍ଘେଇ, ଗାଈ। ଦେଖ ପିଲେ, କେମିତି ହଉଛି? ଶୂନ୍ୟସ୍ଥାନ ହଉଛି ନା ନାଇଁ? ତମେ ଯଦି ଶବ୍ଦ ଶିଖିଯିବ ସବୁ, ତମେ ଶୂନ୍ୟସ୍ଥାନ ସଜାଡ଼ି ଲେଖ ସବୁ ହିଁ କରିପାରିବ। ପିଲେ, ଏକଡ଼େ ମୁଁ ଲେଖିଲି ରା ଡ୍ୟାସ ଳ। ତାହେଲେ ପିଲେ, ଏଠି ରା ଅଛି, ଡ୍ୟାସ ଅଛି, ଳ ହବ, ତାହେଲେ କଣ ହବ? ହସଉ। କଣ ହେଲା? ରାଉ ଳ। ନାଇଁ, ଆଉ ଗୋଟେ ପିଲା ମୁଁ ଡ୍ୟାସ ଦେଲି, କଣ ଡ୍ୟାସ? ବରେ ଆକାର ଟଟେ, ତାହେଲେ ଏଠି କଣ ହବ? ଡ୍ୟାସ ବା ଟ। ଆମେ ସବୁ ଯଦି ଶବ୍ଦ ଶିଖିଦେବା, ଫଟାଫଟ କରିପାରିବାନି? ଏଠି ତାହେଲେ କଣ ହେଲା? କ, କ ବା ଟ। ଏଠି ପିଲେ ମୁଁ ସେମିତି ଲେଖିଲି ଚା ଉ ଡ୍ୟାସ, ତାହେଲେ କଣ ହବ? ଚା ଉ ଳ। ଭଲ ପିଲା ଗୁଡାକ। ଆଉ ମୁଁ ଏଠି ଗୋଟେ ଲେଖିଲି, ଦେଖ ପିଲେ, ଉ ଡ୍ୟାସ ସ ନା। ତାହେଲେ ପିଲା କଣ ହବ କହିଲ? ଭଲ ପିଲା କିଏ? ଉ ପରେ ଆକାରେ ପା ସନା, ଉପାସନା। ଭଲ ଲାଗୁନି ପଢିବାକୁ? ଏଠି ପିଲେ କିନ୍ତୁ ମୁଁ ଗାର ଦେଲି, ଠ ସରେ ଆକାରେ, ଏଠି ଳରେ ଆକାରେ, କଣ ହେଲା? ଡ୍ୟାସ ଠ ସ ଆକାରେ ସା ଳ ଆକାରେ ଳା। ତାହେଲେ ପିଲେ କଣ ହେଲା? କଣ ହେଲା? କଣ ହେଲା କହିଲ ଦେଖିଆ? ଏଠି କଣ ହବ? ଠ ଅଛି, ସ ଆକାରେ ସା ଳା। ହଁ, ପ ଆକାରେ ପା, ଠ ସା ଲା। କଣ ହେଲା? ପାଠଶାଳା। ତାହେଲେ ପିଲେ ପଢିଲ, ଜ ଆକାରେ ଜାଳ, ଘ ଆକାରେ ଘାସ, ସ ଆକାରେ ସାପ, ଖ ଟ ଆକାରେ ଟା, ଖଟା, ଗରେ ଆକାରେ ଗା ଦୀର୍ଘଇ ଗାଈ, ର ଆକାରେ ରା ଉ ଳ, ରାଉଳ। ସେମିତି କ ବ ଆକାରେ ବାଟ, କବାଟ, ଚ ଆକାରେ ଚାଉଳ, ଚାଉଳ, ଉ ପ ଆକାରେ ପା, ଦନ୍ତେ ସ ନା ସା, ଉପାସନା, ଟପ ଆକାରେ ପା ଠ, ତାଲବେଶ ଆକାରେ ସା ଳ, ପାଠଶାଳା। ପିଲେ, ଏହିପରି ଯଦି ଆମେ ଘରେ ପାଠ ପଢିବା, ସବୁ ଆମେ କରିପାରିବା, ନାଇଁ କି ପିଲେ? ସମସ୍ତେ ଆମେ କରିପାରିବା। ତାହେଲେ ପିଲେ ସମସ୍ତେ ଆମେ ଆକୁ ଲିଭେଇବା, ଲିଭେଇବା। HW ଖାତା ବାହାର କରିବା। CW ସରିଗଲା, HW ଖାତା ବାହାର କରିବା। HW ପକେଇବା ପିଲେ। HW ବାହାର କରି HW ପକେଇଲେ, ପକେଇଲେ। ସେମିତି ଶୂନ୍ୟ ସ୍ଥାନ ପୂରଣ ଲେଖିବା। ପିଲେ, ଲେଖିବା। ସମସ୍ତେ ଲେଖିଦେଲ? ତାହେଲେ ପିଲେ ଲେଖିବା, କ ଆକାରେ କା ଡ୍ୟାସ ଲେଖିବା। ସମସ୍ତେ ସୁନା ପିଲା ହେଇକି ଲେଖିଦେବା। ବ ଆକାରେ ବା ଡ୍ୟାସ, ଏଠି ଡ୍ୟାସ, ଲ ଆକାରେ ଲା। ସମସ୍ତେ ସୁନା ପିଲା ହେଇକି ଲେଖୁଥବ। ସମସ୍ତେ ଲେଖିଲ? ଧ ଆକାରେ ଧା ଡ୍ୟାସ, ପ ଆକାରେ ପା ଡ୍ୟାସ। ସମସ୍ତେ ଲେଖ, ମୁଁ ଯେମିତି ଲେଖୁଛି ସମସ୍ତେ ଲେଖିବା। ସମସ୍ତେ ସୁନା ପିଲା ହେଇକି ଲେଖିଦେବା। ର ଆକାରେ ରା ଉ ଡ୍ୟାସ ଡ୍ୟାସ, କ ଆକାରେ କା ଳ। ଦେଖ ପିଲେ, ଚ ଆକାରେ ଚା ଡ୍ୟାସ ଳ। ସମସ୍ତେ ଲେଖିଦେବା। କଣ ହବ? ତମେ ସମସ୍ତେ ଏ ଖାତା ପୂରଣ କରିବ।
ଲେଖିବା ଉ ଆକାରରେ ପା ଡ୍ୟାସ୍ ନ ଆକାରରେ ନା। ପିଲା, ଆ ଡ୍ୟାସ୍ ଧ ଡ୍ୟାସ୍। ସମସ୍ତେ ଲେଖିଲ? ମନେ ରହିଲା? ଆକୁ ସମସ୍ତେ କରି ଲେଖିଦେବା। HW ଖାତା ଲେଖିକିରି HW ଖାତା କଣ କରିବେ? ତମେ ମନକୁ କରିବ। ମୁଁ ଆକୁ ଲେଖିଲି, ତମେ ମନକୁ କରିବ। ଯେତେ ପଢେଇଲି ମନେ ରହିଲା? ଲେଖିଦେଲ? ଆ ଭଲ ପିଲା ଗୁଡାକ। ଆଉ ତାହେଲେ କଣ କରିବେ? ସମସ୍ତେ ବହି ଖାତା ଥୋଇଦିଅ। ଲେଖି ସାରିଲ, ଖାତା ଥୁଅ। ପିଲା, ବସିବା। ମୁଁ ଗୋଟେ ତମକୁ ସାହିତ୍ୟ ବହିର ଗୋଟେ ବିଷୟ ଆଜି ପଢେଇବି। ସାହିତ୍ୟ ବହି ସମସ୍ତେ ବାହାର କରିବା। ବାହାର କଲେ ପିଲେ ସମସ୍ତେ? ସାହିତ୍ୟ ବହିର ପୃଷ୍ଠା 12। ପିଲେ, ପୃଷ୍ଠା 12ଟି ବାହାର କରିବା। ମୁଁ ପଢେଇବି, ତମେ ସମସ୍ତେ ମନ ଦେଇ ଶୁଣ। ବଢିଆ ଗପ, କହଇ ଆଈ ମନେ ରଖ। ପିଲେ, ଆଈ ଜାଣିଛ? ମାମୁଁ ଘରେ ଆମ ଅଜା ଆଈ କହୁନି ଜେଜେମା, ଯେମିତି ତମେ ଏଠି ଜେଜେମା କହ, ସେଠି ମାମୁଁ ଘରେ ଆଈ ଆଉ ଅଜା। ତାହେଲେ।